ବିଲରେ ପାଣି ଏତେ, ମୁଁ ଭାବୁଛି ଆଗକୁ ଧାନ ଚାଷଠୁ ଅଧିକା ଭାଇ ମାଛ ଚାଷ କରାଯିବ। ଆଉ ଏଇଭଳିଆ ଅବସ୍ଥାରେ ଆଉ ଚାଷ ଆଉ କ'ଣ କରାଯିବ ଭାଇ? ଚାଷୀମାନେ ସବୁ ଧାନ ଚାଷ ଛାଡ଼ିକି ମାଛ ଚାଷ କରିବେ। ଆଉ ଏଇଠି ଗୋଡ଼ ଧୋଇ ଯାଉଛି, ଆଉ ଧାନ ଚାଷ କ'ଣ କରିବୁ? ଦେଖିଲୁ ତ, ଶୀତ ଦିନେ ବର୍ଷା ହେଉଛି, ଗୋଟେ ମାଛ ବି।
ମାଛ।
ହଁ, ଚେଙ୍ଗୋଟା କୁଆଡ଼େ ପଳେଇଲା। ଆମ ଫାଷ୍ଟ ଗଛ କଟା ହେଇଛି ଭାଇ, ବାଙ୍ଗଲୋରରୁ ଫାଷ୍ଟ ଟାଇମ୍ ଆସି ଗଛ କଟା ହେଇଛି, ଦେଖିପାରୁଥିବେ। ଆଉ ଏତିକି କାଟି ନେଇଛେ, ନହେଲେ ଇଏ ବି ନଷ୍ଟ ହେଇଯିବ।
ଆମର ସେପଟରେ ବି ଏଇଭଳିଆ ଅବସ୍ଥା। ଆଉ ଧାନ ସବୁ ପୁରା ପାରି ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି। ଆଉ ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ଏବେ ଆଇଛି, କେତେ ଜଣ ଚାଷୀ ବି ସୁଇସାଇଡ୍ କରିସାରିଲେଣି। ଆଉ ଜଗନ୍ନାଥ କରନ୍ତୁ ସବୁ ବହୁତ ଜଲ୍ଦି ଠିକ୍ ହେଇଯାଉ, ନହେଲେ ଯଦି ଏମିତି ବର୍ଷା ଲାଗି ରହିବ, ଆହୁରି କେତେ ଚାଷୀ ସୁଇସାଇଡ୍ କରିବେ ଜଣା ନାହିଁ। ପ୍ରଭୁ ଜଗନ୍ନାଥ କରନ୍ତୁ ସବୁ ଭଲରେ ଭଲରେ ଠିକ୍ ହେଇଯାଉ ଆଉ ଚାଷ।
ଭାଇ ହେଲୋ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲରେ ରୁହନ୍ତୁ। ତ ଭାଇ, ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ ଏବେ ଓଡ଼ିଶା ଅଛି, ମାନେ ମୋ ଗାଁକୁ ଆସିଛି। ତ ଆଉ ଗାଁକୁ ଯେହେତୁ ଆସିଛି, ଏବେ ଗାଁରେ ଏବେ ତ ବିଲରେ ଧାନ କଟା ଟାଇମ୍ ଅଛି। ତ ଏ ଟାଇମ୍ରେ ଧାନ କଟାକଟି ହୁଏ, ଧାନ ଅମଳ ହୁଏ। ତ ବଟ୍ ଏବେ ଓଡ଼ିଶାରେ ପୁରା ବର୍ଷା ହେଇକି ବି ସବୁ ବିଲରେ ପାଣି ପଶିଯାଇଛି। ଆଉ ଏଠି ପୁରା ଓଡ଼ିଶାରେ ଏବେ ପୁରା ମେଘୁଆ ପାଗ ଅଛି, ପୁରା ମେଘ ଚାଲିଛି, ଲଘୁଚାପ ହେଇଯାଇଛି। ଶୀତ ଦିନରେ ବି ବର୍ଷା ହେଉଛି, କ'ଣ କରାଯିବ? ତ ଚାଷୀମାନଙ୍କୁ ପୁରା ବୁଡ଼େଇ ସାରିଲାଣି। ଆଉ ଚାଷ କ'ଣ କରିବା ଭାଇ? ଏମିତି ହେଲେ ଚାଷ କ'ଣ କରିବେ? ଦେଖୁନାହାନ୍ତି, ପୁରା ଧାନ କଟା ହେଇନି, କିନ୍ତୁ ବିଲ ଭିତରେ ପାଣି ଅଛି। ତ କରାଯିବ କ'ଣ? ତ ଏମିତି ଚାଲିଛି, କେଉଁଠି ବି କଟାକଟି ବେଶୀ ହେଉନି। ତ ଏବେ ଆମେ ଆସୁଛୁ କି ଦେଖିବା, କିଛି କଟାକଟି କରିବୁ, ନହେଲେ ଆଉ କ'ଣ କରାଯିବ? ନହେଲେ ମେସିନ୍ ପାଇଁ ୱେଟ୍ କରୁଛୁ, ମେସିନ୍ ଏପର୍ଯ୍ୟନ୍ତ ବିଲକୁ ଆସିନି। ମେସିନ୍ ବିଲ ଆସିଲେ ପୁଣି କଟାକଟି ହେବ କି କ'ଣ ହେବ ଦେଖାଯାଉ। ଗୋଟେ ଦା ଫା ନେଇକି ଆସି ଦେଖିବା, ଚାଲ କ'ଣ କଟାକଟି କରିବା। ଆଉ ଭାଇ ଦେଖି ତ ଭାଇ ବହୁତ ବନ୍ଧୁ, ତ ଆମର ବି ଏକା ନୁହଁ, ସମସ୍ତଙ୍କ ବିଲରେ ପାଣି ଫାଣି ପଶିକି ପୁରା ନଷ୍ଟ କରିଦେଲାଣି ସମସ୍ତଙ୍କ ଭାଇ ମନ ଦୁଃଖ। ଆଉ କ'ଣ କରାଯିବ ଭାଇ? ଚାଷୀମାନଙ୍କୁ ତ ଏଇଟା ତ ପ୍ରୋବ୍ଲେମ୍ ଭାଇ, ଚାଷ କରିବେ, ପାଣି ପଶିଗଲା ମାନେ ପୁରା ନଷ୍ଟ ସବୁ, ତ ସବୁ ଲସ୍ ହେଲା ନା। ଆଉ ଚାଷ ଆଉ କିଏ, ସେଥିପାଇଁ ଚାଷ ବାସ କିଏ କରିବାକୁ, ଆଉ ସବୁ ତ ବିଲ ଫିଲ ବିକ୍ରି ହେଇଗଲାଣି, ବେଶୀ ବିଲ ଫିଲ ନାହିଁ। ଦେଖନ୍ତୁ, ବିଲ ମଝିରେ ବି ପାଚିରି ବୁଲାଣି ଏଠି ସବୁ। ତ ଜମିବାଡ଼ି ସବୁ ବିକି ପକେଇ ବିକି ବାକି ଦେଲାଣି। ଏମିତି ଯେତେ ଯେତେ ଜମିବାଡ଼ି ବିକା ହେବ ଭାଇ, ସେତେ ସବୁ ରେଟ୍ ବଢ଼ିବ। ତ ଚାଲନ୍ତୁ ଦେଖିବା। ଆଉ ଯେହେତୁ ଆସିଛୁ, ଯେହେତୁ କିଛି କଟାକଟି କରିବା। ଆଉ ଦେଖିକି ତ ଭଲ ଲାଗୁନି। ଆର ବର୍ଷ ଯେତେବେଳେ ଆସିଥିଲୁ କିଛି କଟାକଟି ହେଉଥିଲା, ଭଲ ଲାଗୁଥିଲା ବୁହାବୁହି କରିବା ପାଇଁ। ବି କଟା ହେଇନି। ଆଉ ଏତେ ପାଣି ପାଇଁ ବାଟ କରାହେଇଛି, ପାଣି ଏପଟୁ ଏ ବିଲରୁ ସେ ବିଲ, କାରଣ ଏ ବିଲ ଫାଙ୍କା ଅଛି, ଏ ବିଲରୁ ସେ ବିଲ ପାଣି ଯିବ ଭାଇ। ଏଇଭଳିଆ କଣ୍ଡିସନ୍ ଅଛି। ଦେଖୁନ୍, ଏବେ ବି ବିଲରେ ପାଣି ଅଛି। ଦେଖନ୍ତୁ, ଏବେ ପାଣି ଅଛି, ପୁରା କାଦୁଅ ପଚ, ବିଲ ଭିତରେ ପଶି ବି ହେବନି, ପୁରା କାଦୁଅ ପଚ ପଚ ପୁରା। ତ କ'ଣ କରାଯିବ ଭାଇ? ଏମିତି ଅବସ୍ଥା ଚାଲିଛି, ଯାହା ହେବ ସମସ୍ତଙ୍କ ସହିତ ହେବ। ତ ଆଉ କ'ଣ କରାଯିବ ଭାଇ? ଯେହେତୁ ଲଘୁଚାପ ଅଛି, ଚାଲନ୍ତୁ କେବେ ଶୁଖିଲେ ପୁଣି ମେସିନ୍ ଆସିଲେ କଟା ହେବ। ଆଉ ତ ଗାଇସ୍ ଦେଖିପାରୁଥିବେ, ମୁଁ ଏବେ ବିଲକୁ ଆସିଛି। ତ ବିଲରେ ପୁରା ପାଣି ଏଠି ପୁରା କଚ, ପୁରା ପଚ ପଚ ପୁରା ପାଣି। ଆଉ ବର୍ଷା ପୂର୍ବରୁ ଏଇ ଧାନ ଗୁଡ଼ା କଟା ହେଇଥିଲା। ତ ସଡନ୍ ବର୍ଷା ଆସି ପୁରା ଏମିତି ସବୁ ଅବସ୍ଥା କରିଦେଇଛି, ପୁରା ଧାନ ନଷ୍ଟ। ଆଉ ୟାର କଷ୍ଟ ବୁଝିବା ତ ଏଇ ଚାଷୀ ଲୋକ ହିଁ ବୁଝିପାରୁଥିବେ, ନହେଲେ ଆଉ କେହି ନାହିଁ। ତ ଯେହେତୁ ଧାନ ଉଠାଇନି, ସବୁ ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି। ତ ଏଇ ଧାନର ମୂଲ୍ୟ ଆମେ ଛୋଟବେଳୁ ଜାଣିଛୁ, ଆମେ ଏଇ ଧାନ ନିଜେ କାମ କରୁ। ଏବେ ସେ ଚାକିରି କରୁଛୁ ବୋଲି ବାହାରେ ରହୁଛୁ। ତ ଏବେ ଯେହେତୁ ଆସିଛି, ତ ସେଥିପାଇଁ ବିଲକୁ ଟିକେ ଆସିଥିଲି। ତ ବିଲରେ ପୁରା ଅବସ୍ଥା ଦେଖିବାକୁ ଭଲ ଲାଗୁନି। ଆଉ ତ ଏ ଦେଖନ୍ତୁ ପୁରା କେମିତି ପୁରା ବିଲ ପୁରା ଅବସ୍ଥା, ପାଣି ପଶି ପୁରା ଧାନ କଟା ହେଇକି ଅଛି, କିନ୍ତୁ ପୁରା ବିଲରେ ପାଣି ପଚ ପଚ। ଦେଖନ୍ତୁ, ପୁରା ପାଣି ପୁରା ଆଣ୍ଠିଏ ଆଣ୍ଠିଏ ପାଣି, ପୁରା ନଷ୍ଟ ସବୁ ହେଇଯାଇଛି। ତ ଦେଖିବା ଆଉ ଏଗୁଡ଼ା ସବୁ ଆଉ ଏରା ଆଉ ଉଠିପାରିବ କି ନାହିଁ ଜଣା ନାହିଁ। ଖରା ହେଲେ ଜଣାପଡ଼େ। ଏପର୍ଯ୍ୟନ୍ତ ଓଡ଼ିଶାରେ ଖରା ହେଇନି, ତ ଖରା ହେଲେ ଜଣାପଡ଼ିବ। 2 ଦିନ ହେଲା ବର୍ଷା ଛାଡ଼ିଛି ଏବେ। ଆଉ ଏ ଆମ ସାନ ଟଙ୍କା ତ ଆମ କାଟି କୁଟି ରଖିଥିଲା, ମୁଁ ତ ଜାଣିନି କେମିତି କାଟିଛି।
ଦୁଃଖ ତ ଲାଗୁଛି, ଆଉ କ'ଣ, ଚାଷୀ ଘର ଲୋକମାନେ ତ ଚାଷ ତ କେବେ ଛାଡ଼ି ହେବନି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଖରା ଯଦି ହବ ତ ଭଲ କଥା। ଜଗନ୍ନାଥ କରନ୍ତୁ ଭାଇ, କାହାର ଏମିତି ଅଧିକ କ୍ଷତି ନ ହଉ, ସମସ୍ତଙ୍କର ଜଗନ୍ନାଥ କୃପାରୁ ସମସ୍ତଙ୍କର ଠିକ ଠାକ ହେଇଯାଉ। ଦେଖିବା ଆଗକୁ କ'ଣ ହଉଛି ଆମ
ଆମେ ଏବେ ଅପେକ୍ଷାରେ ଅଛୁ ଭାଇ, ମେସିନ୍ ଆଇଲେ କଟା ହବ, ଆଉ ହାତରେ କଟା ସମ୍ଭବ ନୁହେଁ। ତ ପୁରା ଆଉ ହାତରେ କାଟିଲେ ବି କ'ଣ ହବ, ପାଣି ଭିତରେ ଅଛି। ତ ଯାହା ମେସିନରେ କାଟିକି ଯାହା ଅମଳ ହବ, ଯାହା ଦେଖାଯିବ। ଆଉ ଏସବୁ ତ ନଷ୍ଟ ହେଇଗଲାଣି। ଖରା ହେଲେ ଯାଇକି ଯାହା ଉଠିବ, ଜଣା ପଡୁନି। ପୁରା ପାଣି ଏତେ ଅଛି,
ଦୁଃଖ ନ କହିଲେ ସରେ।
ତ ଗାଇସ୍, ଏଠି ତ ପୁରା ପାଣିରେ ପୁରା ବସି ଯାଇଛି, ଏଠି କିଛି କଟାକଟି କରିହବନି। ତ ଚାଲନ୍ତୁ ଦେଖିବା ଶୁଖିଲା ବିଲ କୋଉଠି ଅଛି, ଅଲଗା ବିଲ ଦେଖିବା। ଏଠି ଶୁଖିଲା ଯଦି ଥବ କି କିଛି ଗଛ କଟାକଟି କରିବା, ନହେଲେ କ'ଣ କରିବା, ଆଉ କିଛି ଉପାୟ ନାହିଁ। କାରଣ ଆମେ ବିଲକୁ ଆସୁ ଟିକେ ଧାନ କାଟିବୁ ବୋଲି ଟିକେ, ତ ଯେହେତୁ ଛୋଟବେଳର ଅଭ୍ୟାସ ଅଛି, ତ ଇଚ୍ଛା ବି ଥିଲା କାଟିବୁ ବୋଲି। ତ ଏଠି ପାଣି ପଶି ଏମିତି ପୁରା ହେଇଯାଇଛି। ତ ଚାଲ ଦେଖିବା ଶୁଖିଲା ବିଲ ଯିବା, କଟାକଟି କରିବା, ଆଉ କିଛି ଇଏ ନାହିଁ। ଆଉ ତ ଭାଇମାନେ ଦେଖିବା ତ ମୋ ସହିତ ଆଉ ଛୋଟ ଛୋଟ ଦି ଭାଇ ଆଇଛନ୍ତି। ଆଉ ତ ଏଇ ଅବସ୍ଥା ଦେଖି ସିଏ ବି ଆଇଛି, ସିଏ ବି ତାଙ୍କ ଗାଁ ସେପଟେ, ତ ସିଏ ବି ଆଇଛି ମୋ ପାଇଁ ସାଙ୍ଗେ ଦେଖିବା ପାଇଁ। ତାଙ୍କ ସେପଟେ ଏମିତି ଅବସ୍ଥା ଅଛି, ଆଉ ଆମ ଏପଟରେ ବି ଅବସ୍ଥା।
ଆମର ସେପଟରେ ବି ଏଇଭଳିଆ ଅବସ୍ଥା। ଆଉ ଧାନ ସବୁ ପୁରା ପାରି ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି। ଆଉ ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ଏବେ ଆଇଛି, କେତେ ଜଣ ଚାଷୀ ବି ସୁଇସାଇଡ୍ କରିସାରିଲେଣି। ଆଉ ଜଗନ୍ନାଥ କରନ୍ତୁ ସବୁ ବହୁତ ଜଲ୍ଦି ଠିକ୍ ହେଇଯାଉ, ନହେଲେ ଯଦି ଏମିତି ବର୍ଷା ଲାଗି ରହିବ, ଆହୁରି କେତେ ଚାଷୀ ସୁଇସାଇଡ୍ କରିବେ ଜଣା ନାହିଁ।
ପ୍ରଭୁ ଜଗନ୍ନାଥ କରନ୍ତୁ ସବୁ ଭଲରେ ଭଲରେ ଠିକ୍ ହେଇଯାଉ। ଆଉ ଚାଷ ଗୋଟେ ଏମିତି ଜିନିଷ, ଯଦି ଏମିତି କ୍ଷତି ହେଇ ଲାଗି ରହିବ ତାହେଲେ ଓଡ଼ିଶାରୁ ଦିନେ ଚାଷ ଲୋପ ପାଇଯିବ ଆଉ ଓଡ଼ିଶା ସରକାର ଅନ୍ୟ ରାଜ୍ୟ ଉପରେ ଭରସା କରିବେ, ଭିକ ମାଗିବେ, ତା ଛଡ଼ା ଆଉ କିଛି ରାସ୍ତା ନାହିଁ।
ଆଉ ତ ଏମିତି ଅଲରେଡ଼ି ସବୁ ବିକା ବିକି କଲେଣି, ଆଉ ଚାଷ ଉପରେ ସବୁ ଭରସା ଉଠିଗଲେଣି ସମସ୍ତଙ୍କର।
ଆପଣମାନେ ଜାଣିଥିବେ, ଏଇ ଯୋଉ ଆମ ଓଡ଼ିଶାରେ ସେମିତି ଚାଷର ବ୍ୟବସ୍ଥା କିଛି ଠିକ୍ ସେ ହଉନି ବୋଲି ଚାଷ ମାନେ ଆଳୁ ପାଇଁ, ପିଆଜ ପାଇଁ ଅଲଗା ରାଜ୍ୟ ଉପରେ ଭରସା କରିବାକୁ ପଡୁଛି, ରେଟ୍ ବି ବଢୁଛି। ଆଉ ଦିନକୁ ଦିନ ଯଦି ଏମିତି ରେଟ୍ ବଢିବ, ଆମ ଭଳିଆ ମିଡିଲ କ୍ଲାସ ଫ୍ୟାମିଲି ଚଳିବା ଅସମ୍ଭବ।
ଆମକୁ
କାରଣ ଆମ ଓଡ଼ିଶାରେ ଅଧିକାଂଶ ଲୋକ ଚାଷ ଉପରେ ଭରସା କରି ବଞ୍ଚୁଛନ୍ତି। ଆଉ ଯଦି ଚାଷ ଏମିତି କ୍ଷତି ହବ, ଆଉ ଭାଇ କିଏ ଚାଷ କରିବ?
ଭାଇ, ଦେଖିପାରୁଥିବେ ଭାଇ, ବିଲରେ ପାଣି ଏତେ। ମୁଁ ଭାବୁଛି ଆଗକୁ ଧାନ ଚାଷଠୁ ଅଧିକା ଭାଇ ମାଛ ଚାଷ କରାଯିବ। ଭାଇ, ଏଇଭଳିଆ ଅବସ୍ଥାରେ ଆଉ ଚାଷ ଆଉ କ'ଣ କରାଯିବ ଭାଇ? ଚାଷୀମାନେ ସବୁ ଧାନ ଚାଷ ଛାଡ଼ିକି ମାଛ ଚାଷ କରିବେ। ଆଉ ଏଇଠି ଗୋଡ଼ ଧୋଇ ଯାଉଛି, ଆଉ ଧାନ ଚାଷ କ'ଣ କରୁ ଦେଖିଲୁ ତ। ଶୀତ ଦିନେ ବର୍ଷା ହେଉଛି, ଗୋଟେ ମାଛ ବି ଚେଙ୍ଗଟା ପଳେଇଲା। ଦେଖୁଛ, ମୁଁ କହୁନି ଭାଇ, ମାଛ ଚାଷ କରାଯିବ। ଆଉ କ'ଣ କରିବା? ଚପଲ ନେଇଯାଇଥିଲେ ଭାଇ। ତୁ ଚାଲ ଚାଲ ଭିତରୁ ଚାଲ, ନହେଲେ କାଦୁଅରେ ମୁଁ ପଡ଼ିକି ଇଏ ହବ। କରୁଛୁ ତ? ଆଉ ପାଣିରେ ଜଙ୍ଗଲ ହେଇଗଲାଣି ବିଲ ଭିତରେ, ଆଉ ଭିଡ଼ ନାହିଁ ଆଉ ବିଲରେ। ଆଉ ଭିଡ଼ ଥିଲେ ସେ କଣ ଚାଲିକି ଯିବୁ? ବାଟ ବି ଦେଖାଯାଉନି। ତଳୁ ଦେଖିଲୁ ଟିକେ, କଣ ପୁରା ଜଙ୍ଗଲ ଏଥରେ ସାପ ଫାପ ବାହାରିବନି ତ?
ଦେଖାଯାଉ, ସାପ ବାହାରିବ ବାହାରିବ।
ତ ଏ ଦେଖିପାରୁଥିବେ, ଏ ବିଲ ଆମର ଅଧା କଟା ହେଇ ଅଛି। ଯେ ବର୍ଷା ପୂର୍ବରୁ କଟା ହେଇଥିଲା, ସେ ସେପଟ ପୁରା ଧାନ ପୁରା ନଷ୍ଟ ହେଇଗଲାଣି ପାଣିରେ। ଆଉ ଏପଟ ଆଉ କିଛି ଅଛି, କାଟିଦେବୁ ଭାବୁଛୁ। ଅଲରେଡ଼ି ନଷ୍ଟ ହେଲା ନା, ତ କ'ଣ କରିବା, ଉପାୟ କିଛି ନାହିଁ। ତ କାଟିଦେବୁ ଭାବୁଛୁ। ଟିକେ ଆଇଛୁ, ଟିକେ ଶୁଖିଲା ଅଛି, କାଟିଦେଇ ନେଇଯିବୁ ଆମେ। ତ ଚାଲନ୍ତୁ ଦେଖିବା, ଟିକେ ଅଳ୍ପ କିଛି କାଟି ଦେଇକି କାଟିକି ଛାଡ଼ିଦେବା, ତାପରେ ଖରା ହେଲେ ଉଠେଇକି ନେବା। ଆଉ ଆମ ଫାଷ୍ଟ ଗଛ କଟା ହେଇଛି ଭାଇ, ବାଙ୍ଗଲୋରରୁ ଫାଷ୍ଟ ଟାଇମ୍ ଆସି ଗଛ କଟା ହେଇଛି, ଦେଖିପାରୁଥିବେ। ଆଉ ଏତିକି କାଟି ନେଇଛେ, ନହେଲେ ଇଏ ବି ନଷ୍ଟ ହେଇଯିବ ଭାଇ। ଫୁଲ ଏଠି ଦେଖା ଟିକେ କାଦୁଅରେ କେମିତି ହେଲାଣି। ପୁରା ଅବସ୍ଥା ନାହିଁ। ଦେଖନ୍ତୁ, କାଦୁଅରେ ଏମିତି କାଟିବୁ କ'ଣ? ପୁରା ଅବସ୍ଥା ଖରାପ ରେ ଭାଇ। ଭାଇ, ପୁରା ଅବସ୍ଥା କାଦୁଅରେ ପଚ ପଚ ହେଲାଣି।
ହିଁ ଧାନ କାଟିବାକୁ ସୁବିଧା ହବ, ସେଇଥିପାଇଁ ଆଉ ଆଣିବାକୁ କିଛି ମନ ନାହିଁ। ବାଉଁଶ ହାତରେ ମାଡୁଛୁ, ଧାନ ମାଡ଼ିକି ହିଁ କାଟନ୍ତି ଧାନ। ଯୋଉମାନେ ଗାଁରେ ରୁହନ୍ତି ସେ ଜାଣିଥିବେ।
ଏଠି ପାଖକୁ ଦେଖିଛୁ?
ନା, ଦେଖାଉ, ତୁ ଦେଖ, ତୁ କାଟି ଚାଲ ଆମର। ମୁଁ ତ କ୍ୟାମେରାମ୍ୟାନ ଆସିଛି। ଆଉ ମୋ ଭାଇ ଏତେ ଦିନ ପରେ ବାଙ୍ଗାଲୋର ଆସିବି, ତା ଧାନ କଟା ପୁରା ମନ ରଖିଛି। ଆଉ ଯାହା ହଉ, ଏତିକି ଭଲ ଲାଗିଲା।
ମୁଁ ଛୋଟବେଳରୁ ଖୁସି ଭାଇ, ଆମେ ଆସୁଛୁ କାଟିବା ପାଇଁ, ସେଥିରେ ବି ପାଣି ପଶିଯାଇଛି। ନ କାଟିଲେ ମଜା ଆସିବ।
ଭାଇ ତ ଆଜି ବିଲରେ କାଟିଦେଲା, ଅଧା ଅଧି କାଟିଦେଲା, ଆଉ ଅଳ୍ପ କାଟିଦେବା ଆଉ।
ଏଇ ଯୋଉ ଅଧା ଅଧା ବିଲ ମେସିନ୍ ପଶିବନି ନା, ଏଥିପାଇଁ କାଟିଦେଲେ ମେସିନ୍ ତ ଗୋଟା ଯୋଉ ବିଲ କଟା ସେ ବିଲ ମେସିନ୍ ପଶିବ। ଆଉ ସେ କାଦୁଅ ଗଲେ ଗାଧୋଇବା ଏଥିରେ କାଦୁଅ, ବୁଝିଲୁ?
ହଁ, ଏଇଟା କାଟିଦେ, କାଟିଦେ। ହଁ ବିଲୁ, ତୁ ମାର, ତୁ ମାର, ତୁ ମାର, କାଟେ।
ମାଡ଼ି ମାଡ଼ି ପଳେଇଲି ସିଆଡ଼େ।
ତ ଗାଇଜ୍, ଯେବେ ଆମେ ଯେତିକି ପାରିଲୁ ସେତିକି କାଟିଦେଲୁ, ଆଉ ଅଳ୍ପ କିଛି ଅଛି, ତ ପରେ ଲୋକ ଆସି କାଟିବେ। ଆଉ ବାକି ଯେଉଁ ରହିଲା ଧାନ, ସେ ମେସିନ୍ ଆସି କାଟିବ। ବା ଯେତିକି ଅଳ୍ପ ଅଳ୍ପ କଟା ସେଗୁଡ଼ା ସବୁ କଟା ହେବାର ଅଛି ନା। ଆଉ ଯେଉଁ ଫୁଲ୍ ବିଲ ଯେଉଁଗୁଡ଼ା କଟା ହେଇନି, ସେଗୁଡ଼ା ସବୁ ମେସିନ୍ କାଟିବ। ତ ଅପେକ୍ଷାରେ ଅଛୁ ମେସିନ୍ ଏପର୍ଯ୍ୟନ୍ତ ବିଲକୁ ପଶିନି। ତ ଚାଲନ୍ତୁ, ଆଜି ଯେତିକି ହେଲା ସେତିକି କାଟିଦେଲୁ, ଆଉ ପରେ ଲୋକ ଆସି କାଟିବେ। ତ ଏବେ ଆମେ ଘରକୁ ଯିବୁ ଭାଇ, ଭୋକ ଭୋକ ହେଲାଣି, ଖିଆ ହବ।
ଚାଲ ଯିବା।
ତ ଯିବା ଏବେ, ଖରା ତ ହଉନି। ଆଉ ବିଲୁ ବାବୁ ଆମ ଆଗରେ ଯାଉଛି।
ପୁରା ଆଜି ପୁରା କାଟିକି ପୁରା ଥକି ଗଲି।
ହଁ, ଥକି ଗଲି, ଗାମୁଛା ପିନ୍ଧି ଯାଉଛି ଭାଇ, କୁଣ୍ଡେଇ କାଣ୍ଡା ହବ ବୋଲି। ଆଉ ଅଲରେଡ଼ି କାଦୁଅ ଫାଦୁଅ ତ ହେଇଛି। ତ ଚାଲନ୍ତୁ, ଆଜିର ଏତିକି ରଖିବା, ପରେ କେବେ ଖରା ହେଲେ ତାପରେ କାଟିବା ମଜା ହେବ। ଖରା ହଉ, ପୁଣି ନେକ୍ସଟ ବ୍ଲଗ୍ ନେଇକି ଆସିବା, କେମିତି କ'ଣ କଟା ହେଉଛି, କେମିତି କ'ଣ ଭୁଆ ହେଉଛି, ଧାନ କେମିତି ଅମଳ ହେଇ ଘରକୁ ଯାଉଛି। ତ ତାର ଗୋଟେ ବ୍ଲଗ୍ ଯଦି ହେବ ନେଇକି, ଖରା ଯଦି ହେଲା ମୁଁ ତା ବ୍ଲଗ୍ ନେଇକି ଆସିବି, ନହେଲେ ଆଉ କ'ଣ କରାଯିବ, ବାସ୍ ଏଇଟା ହିଁ ଲାଷ୍ଟ ବ୍ଲଗ୍ ହେବ। ଚାଲନ୍ତୁ, ଆଜିର ଯାହା ଯାହା କିଛି ଥିଲା ସବୁ ଦେଖେଇ ଦେଇଛି। ତ ଏବେ ଆମେ ଯାଉଛୁ, ଏବେ ଦିନ 1 2ଟା ହେଲାଣି, କ'ଣ ଏପର୍ଯ୍ୟନ୍ତ ଖରା ଆସିନି। ତ ଭୋଗ ଏବେ ଖାଇବା ଟାଇମ୍ ହେଲାଣି, ଆମେ ଯାଉଛୁ ଖାଇବା ପାଇଁ। ଚାଲନ୍ତୁ, ଆଗକୁ ଯାହା ରହିବ ସବୁ କିଛି ଦେଖେଇ, ବାସ୍ ଭିଡ଼ିଓକୁ ପୁରା ଏଣ୍ଡ ତ ଦେଖନ୍ତୁ, ଆଉ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ।
ଚାଲ ଭାଇ।
ଆଉ ଗୋଟେ ଭାଇ ବିଲଠୁ ଅଧିକ ଖଣ୍ଡେ ଆଉ
କି ଗୋଲ ଭାଇ, ଚାଲ ଚାଲ, କି ଗୋଲ ବୋପାଲୋ।
ରାସାୟନିକ ସାର ପଡିଛି ବିଲରେ।
ବୋପାଲୋ ଭାଇ।
ଏଠି ଦେଶୀ ସାର ପଡ଼ିଛି ପୁରା ଭାଇ, ଧାନ ଚାଷ କରିବୁ କ'ଣ?
ଇ ଭାଇ, ତଳେ କି ଛେରାରେ ଭାଇ, ଚାଲ ଚାଲ ଜଲ୍ଦି ଯାଏ।
ଏ ଭାଇ, ତୁ ରହ ଭାଇ, ଯେମିତି କହନା।
ତ ଚାଲ ଭାଇ, ଆଜି ଯାହା ଥିଲା ସବୁ କିଛି ଦେଖେଇ ଦେଇଛି। ତ ଗାଇଜ, ଆଜି ବିଲର ସବୁ କାମ ସରିଗଲା, ଏବେ ଚାଲିଲୁ ଘରକୁ। ଆଉ ଏବେ ମୁଁ ଓଡ଼ିଶାରେ ଅଛି, ମାନେ କଟକରେ ଏବେ ଅଛି ଆଉ 10-12 ଦିନ। ଯାହା ବି କିଛି ରହିବ ଏଠି ଅପଡ଼େଟ୍, ଯାହା ବି କିଛି ରହିବ ସବୁ କିଛି ମୁଁ ଆଗକୁ ବହୁତ କିଛି ବ୍ଲଗ୍ ନେଇକି ଆସିବି। ଏଠି ଗାଁ ଭିଡ଼ିଓ ବହୁତ କିଛି ନେଇକି ଆସିବି। ବାସ୍ ଏମିତି ମୋ ସହ ଯୋଡ଼ି ହେଇ ରୁହନ୍ତୁ। ତ ଗାଁରୁ ପୁଣି ବାଙ୍ଗଲୋର ଗଲା ପରେ ପୁଣି ବାଙ୍ଗଲୋର ଭିଡ଼ିଓ ବନିବ। ଚାଲନ୍ତୁ, ଯେତିକି ଟାଇମ୍ ମିଳିବ ସେତିକି ଟିକେ ଭିଡ଼ିଓ ବନେଇବା। ତ ମୋ ରାଜାବାବୁ କୁଆଡ଼େ ଉଡ଼ିଲାଣି, ତ ଗୁଡ଼ି କଟିଛି ନା କ'ଣ? ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ପାଉଟା ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।